ସେଥିପାଇଁ ଏ ପରିବାରର ଝିଅମାନେ ମୋ ଭଉଣୀ ଆଉ ଏ ପରିବାରର ଜୋଇଁ ଉପରେ ଯଦି କିଛି ବିପଦ ପଡ଼ିଛି, ତ ଏମିତି ସମୟରେ ମୁଁ ତାଙ୍କ ପାଖେ ପାଖେ ଢାଲ ହେଇକି ଛିଡ଼ା ହେବି। ତ ଏଥିପାଇଁ ତମମାନେ ଚାହିଁଲେ ବି ମତେ କେହି ଅଟକେଇ ପାରିବନି।
ତାହେଲେ ଅଂଶ, ତୁ ଆମ ସମସ୍ତଙ୍କ ନିଷ୍ପତ୍ତିକୁ ନଜରଅନ୍ଦାଜ କରିଦେଇ ଏ ପରିବାର ବିରୁଦ୍ଧରେ ଯିବୁ? ହଁ, ଦେଖ ଅଂଶ, ତୁ ବେଶ ଭଲ ଭାବରେ ଜାଣିଛୁ ସେ ଦି ଜଣ ଆମ ପରିବାର ସହିତ କେତେ ବଡ଼ ବିଶ୍ୱାସଘାତତା କରିଛନ୍ତି। ଆରେ, ସେ ଭିକାରୀ ଚାକର ପ୍ରେମରେ ପଡ଼ି ସେ ଦିବ୍ୟା ଆମ ମୁହଁରେ ଚୂନ କାଳି ବୋଳି ଦେଇ ଯାଇଛି, ଆମ ସମସ୍ତଙ୍କର ମାନ ସମ୍ମାନ ତଳେ ପକେଇଛି, ଆମକୁ ଲଜ୍ଜିତ କରିଛି। ଆଉ ଖାସ୍ ତାରି ଯୋଗୁଁ ଆମେ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରୁନୁ, ବୁଝିପାରିଲୁ?
ହଁ ଭାଇ, ଏତେ ସବୁ ପରେ ବି ତୁ କହୁଛୁ ତୁ ସେମାନଙ୍କ ଅସୁବିଧା ସମୟରେ ତାଙ୍କ ପାଖରେ ଯାଇ ଛିଡ଼ା ହବୁ?
ବହୁତ ଦୁଃଖ ଲାଗୁଛି ସାନ ବାପା, ବହୁତ ଦୁଃଖ ଲାଗୁଛି ପୁନିତ ଯେ ମୋ ନିଜ ପରିବାରର ଲୋକମାନେ ଅହଙ୍କାରରେ, ସମ୍ପତ୍ତି ନିଶାରେ ଏତେ ତଳକୁ ଖସି ଯାଇଛନ୍ତି ଯେ, ଏତେ ଅନ୍ଧ ପାଲଟି ଯାଇଛନ୍ତି ଯେ ପ୍ରକୃତ ପ୍ରେମ କରୁଥିବା ଦିଟା ନିରୀହା ଛୁଆଙ୍କୁ ଶାନ୍ତିରେ ବଞ୍ଚିବାକୁ ଟିକେ ଦଉନାହାନ୍ତି, ତାଙ୍କୁ ବେଘର କରିସାରିଲେଣି ଏମାନେ। ଯେଉଁମାନଙ୍କୁ ନିଜର କହି ଏ ଘରେ ରଖିବା ଦରକାର, ସେଇମାନଙ୍କୁ ଏ ଘରୁ ତଡ଼ିକି ବାହାର କରିଦେଇଛନ୍ତି। ଆଉ ଆଜି ଯେତେବେଳେ ସେମାନେ ହସ ଖୁସିରେ ଅଛନ୍ତି, ସୁଖ ଶାନ୍ତିରେ ତାଙ୍କ ନିଜ ଜୀବନକୁ ଆଉ ଟିକେ ଆଗକୁ ବଢ଼େଇ ନେବାକୁ ବାହାରିଛନ୍ତି, ସେତେବେଳେ ଏ ପରିବାରର ଲୋକମାନେ ତାଙ୍କ ନିଜ ଜୀବନର ପୁରୁଣା ଜଖମକୁ ଜାବୁଡ଼ିକି ଧରିଛନ୍ତି। କେତେ ବଡ଼ ଅଫସୋସର କଥା ଇଏ, କେତେ ବଡ଼ ଦୁଃଖର କଥା।
ଦେଖିଲେ ତ ମା, ଆଦ୍ୟା କେମିତି ଏ ଘରେ ଆମ ସମସ୍ତଙ୍କୁ ଅଶାନ୍ତିରେ ରଖୁଛି। ସିଏ ଯଦି ତା ଭାଇକୁ ଦେଖିବାକୁ ଯିବାର ଥିଲା, ତାହେଲେ କାହାକୁ କିଛି ନ କହି ଚୁପ୍ ସେଇ ଘରୁ ଯାଇପାରିଥାନ୍ତା। କିନ୍ତୁ ତା ନ କରି ଧେଣ୍ଡୁରା ପିଟି ସମସ୍ତଙ୍କୁ ଜଣେଇକି ଯିବା କ'ଣ ଦରକାର ଥିଲା? ତା ମାନେ ୟା ପଛରେ ତାର ଅସଲ ଉଦ୍ଦେଶ୍ୟ କ'ଣ ଏବେ ଆପଣ ନିଜେ ବୁଝନ୍ତୁ। ଏକରେ ତ ସିଏ ଅଂଶକୁ ଜାଣି ଶୁଣି ତା ସାଇଡକୁ ଟାଣିବାକୁ ଚେଷ୍ଟା କରୁଛି, ଏବେ ପୁଣି ସେ ଅଂଶକୁ ପୁରାପୁରି ଆମ ପରିବାର ବିରୁଦ୍ଧରେ କରିଦେଲା।
ମଲ୍ଲିକା, ମତେ ମୋ ନିଜ ଲୋକଙ୍କ ପାଖରୁ ମୋର କର୍ତ୍ତବ୍ୟକୁ ଅନ୍ୟ କାହା ପାଖରୁ ବୁଝିବା ଦରକାର ନାହିଁ। ମୁଁ ଜାଣିଛି ଏମିତି ପରିସ୍ଥିତିରେ ମତେ କ'ଣ କରିବା ଉଚିତ ଆଉ କ'ଣ ନ କରିବା ଉଚିତ। ତ ମତେ ଏବେ ଯେମିତି ବି ହଉ ଦିବ୍ୟା ପାଖକୁ ଯିବାକୁ ପଡ଼ିବ, କାହିଁକି ନା ମତେ ତାର ନିହାତି ଆବଶ୍ୟକତା ଅଛି।